ଥିଲା 10.25%, ସେଟା ଏବେ 11ଟା ବେଳେ ଏଟା ବଢ଼ିକି 22.36% ହେଇଯାଇଛି। ଯେତେବେଳେ ପୋଲ୍ ଆରମ୍ଭ ହେଲା, ନିଶ୍ଚୟ କିଛିଟା ଇଭିଏମ୍ରେ ମାଇନର କୋଟି କୋଟି ତ୍ରୁଟି ଦେଖାଇଥିଲା। ଟୋଟାଲ ପୋଲ୍ ଆରମ୍ଭ ହେବା ପରେ ପାଞ୍ଚଟା ଜାଗାରେ ଇଭିଏମ୍ରେ ତ୍ରୁଟି ଦେଖାଗଲା, ପାଞ୍ଚଟା ବୁଥରେ: booth number 15, booth number 69, booth number 74, booth number 75 and booth number 165। ତ ସେ ପାଞ୍ଚଟା ବୁଥରେ ସବୁ BU, CU, VVPAT ସବୁ ରିପ୍ଲେସ୍ କରାହେଇଛି। ଆଉ ବର୍ତ୍ତମାନରେ ଏବେ କିଛି କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ନାହିଁ, ସବୁ ସୁରୁଖୁରୁରେ ସବୁ କାମ ଚାଲିଛି। ଗୋଟେ ଦୁଃଖଦ ସମାଚାର, ସେ ଗୋଟେ ବୁଥରେ, ବୁଥ ନମ୍ବର 139ରେ ଯେ ଫର୍ଷ୍ଟ ପୋଲିଂ ଅଫିସର ଥିଲେ, ସେ ଡ୍ୟୁଟିରେ ଯାଇଥିଲେ, ସେ ଶ୍ରୀ ନଟୱର ମୁଣ୍ଡା, assistant teacher, government UP school, Olang, Bhadrak. ସେ ଗଲା କାଲି ତାକୁ ଟିକେ ଦେହ ଖରାପ ହେଲା, ତ ଆସି ତାକୁ ଆଣିକି ହସ୍ପିଟାଲରେ ଭର୍ତ୍ତି କରାଗଲା, ତୁମେ କଟକକୁ ବି ସିଫ୍ଟ କରାଗଲା। ଆଜି ସକାଳେ ତାର ଦୁଃଖଦ ମୃତ୍ୟୁ ହେଇଯାଇଛି। ଇଲେକ୍ସନ ଡ୍ୟୁଟିରେ ଯଦି କିଛି ଏ ଟାଇପ୍ର ଅପ୍ରୀତିକର ଘଟଣା ଘଟିଲେ ଇଲେକ୍ସନ କମିଶନ ଦ୍ୱାରା କମ୍ପନସେସନ ଦେବାର ପ୍ରାବଧାନ ଅଛି। ସେ 15 ଲାଖ କମ୍ପନସେସନ ତାଙ୍କ ନେକ୍ସଟ ଅଫ୍ କିନ୍ ଫ୍ୟାମିଲି ମେମ୍ବର ପାଇବେ। ବର୍ତ୍ତମାନରେ ସବୁ ପ୍ରକ୍ରିୟା ସୁରୁଖୁରୁରେ ଚାଲିଛି। ଆମର ଯେ ଯେ ବ୍ୟବସ୍ଥା ପୋଲିଂ ବୁଥରେ କରିବାର ଥିଲା, ବିକଲାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ କିମ୍ବା ଅନ୍ୟମାନଙ୍କ ପାଇଁ, ପୁଣି ପିଙ୍କ ବୁଥ୍ ଆଉ ଯେ ଅନ୍ୟ ଟାଇପ୍ରେ ଯେ ବି ବୁଥର ବ୍ୟବସ୍ଥା ଥିଲା, ସବୁ କରାହେଇଛି। ବିକଲାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ ଯେ ବି ଗାଡ଼ିର ବ୍ୟବସ୍ଥା କରିବାର ଥିଲା, ହ୍ୱିଲ୍ ଚେୟାର ବ୍ୟବସ୍ଥା ଭଲେଣ୍ଟିୟରମାନଙ୍କ ମାଧ୍ୟମରେ, ସେଇଟା ମଧ୍ୟ କରାହେଉଛି। ସିକ୍ୟୁରିଟି ଫୋର୍ସ ବି ଯେଉଁଠି ଅଛି ଡିପ୍ଲୟ କରାଯାଇଥିଲା, ସବୁ ତାଙ୍କର ଡ୍ୟୁଟି ଭଲ ଭାବରେ କରୁଛନ୍ତି ଆଉ ସବୁ ସୁରୁଖୁରୁରେ ଚାଲିଛି। ଧନ୍ୟବାଦ।
ପୋଷ୍ଟାଲ ବ୍ୟାଲେଟ୍ ନମ୍ବର ଆସିଲାଣି, କେତେ ଆସିଲାଣି ଟୋଟାଲ?
ନେକ୍ସଟ ଟାଇମ୍ କହିଦେବି ଫିଗର।
ପ୍ରେସ୍ ମିଟ୍। 11ଟା ସୁଦ୍ଧା 22.36% ମତଦାନ ହୋଇଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ ସୁରୁଖୁରୁରେ ମତଦାନ ଜାରି ରହିଛି। ଆରମ୍ଭରେ ପାଞ୍ଚଟି ବୁଥରେ ଇଭିଏମ୍ରେ ତ୍ରୁଟି ଦେଖାଦେଇଥିଲା, କିନ୍ତୁ ତା କିଛି ସମୟ ପରେ ମତଦାନ ସୁରୁଖୁରୁରେ ଚାଲିଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ ଧାମନଗରରେ ଭୋଟିଂ ଜାରି ରହିଛି। ସକାଳ 11ଟା ସୁଦ୍ଧା 22.36% ଭୋଟିଂ ହୋଇଛି।